ଅଗଷ୍ଟ ଗାଇଡଲାଇନରେ ଜୀବନ ଜୀବିକା ସମନ୍ୱୟକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଦୀର୍ଘଦିନ ପରେ ସପିଂ ମଲ୍ ଓ ସିନେମା ହଲ୍ ଖୋଲିବାକୁ ମିଳିଛି ଅନୁମତି। ଏମିତିରେ ନିଜ ରୋଜଗାରକୁ ନେଇ ଚିନ୍ତାରେ ଥିବା ବ୍ୟବସାୟୀ, ସପିଂ ମଲ୍ କର୍ମଚାରୀ ଓ ସିନେମା ହଲ୍ ମାଲିକମାନେ ଖୁସି ଜାହିର କରିଛନ୍ତି। ସେହିଭଳି ରେଷ୍ଟୁରାଣ୍ଟରେ ବସି ଖାଇବାକୁ ଅନୁମତି ପରେ ରେଷ୍ଟୁରାଣ୍ଟ ମାଲିକମାନେ ମଧ୍ୟ ରିଲାକ୍ସ ହୋଇଛନ୍ତି। ତେବେ ମନ୍ଦିର ଖୋଲିବା ନିଷ୍ପତ୍ତି ଜିଲ୍ଲା ପ୍ରଶାସନ ଉପରେ ଛଡ଼ାଯାଇଥିବାରୁ ସେ ନେଇ ଅନିଶ୍ଚିତତା ଭିତରେ ଅଛନ୍ତି ମନ୍ଦିରର ପୂଜକ ଓ ଭକ୍ତ।
ଯାତ୍ରା, ଅପେରା, ମୁକ୍ତାକାଶ ରଙ୍ଗମଞ୍ଚ ଗୁଡ଼ିକ ସେଭଳି 50% କ୍ଷମତାରେ ଚାଲିବ। ମ୍ୟୁଜିୟମ୍, ପର୍ଯ୍ୟଟନ ସ୍ଥାନ, ଚିଡ଼ିଆଖାନା ଏବଂ ପ୍ରତ୍ନତାତ୍ତ୍ୱିକ କୀର୍ତ୍ତିଗୁଡ଼ିକ ମଧ୍ୟ କୋଭିଡ଼ ନିୟମ ଅନୁଯାୟୀ ଖୋଲାଯାଇପାରିବ।
ରାଜ୍ୟରେ ଦୀର୍ଘ 3 ମାସ ପରେ ଖୋଲିବ ସପିଂ ମଲ୍ ଆଉ ସିନେମା ହଲ୍। ଅଗଷ୍ଟ ଗାଇଡଲାଇନରେ ହଲ୍ ଓ ମଲ୍ ଖୋଲିବାକୁ ଅନୁମତି ଦେଇଛନ୍ତି ସରକାର। ତେବେ କେବଳ ସୀମିତ ସଂଖ୍ୟକ ଗ୍ରାହକକୁ ନେଇ ମଲ୍ ଖୋଲିବାକୁ ନିୟମ ହୋଇଛି ଏବଂ 50% ଦର୍ଶକଙ୍କୁ ନେଇ ଖୋଲିବ ସିନେମା ହଲ୍। ସେହିଭଳି ବୟସ୍କ ବ୍ୟକ୍ତିମାନଙ୍କୁ ହଲ୍ ଆଉ ମଲ୍କୁ ଯିବାକୁ ହେଲେ ସେମାନଙ୍କୁ ଟିକା ସାର୍ଟିଫିକେଟ୍ ଦେଖାଇବାକୁ ହେବ। ଦୀର୍ଘ ଦିନ ଧରି ହଲ୍ ଓ ମଲ୍ ବନ୍ଦ ପଡ଼ିଥିବା ବେଳେ ନିଜ ରୋଜଗାରକୁ ନେଇ ସଂସ୍ଥାର ମାଲିକ ଏବଂ କର୍ମଚାରୀ ଚିନ୍ତାରେ ଥିଲେ। ସେମାନଙ୍କୁ ଅନେକ କ୍ଷତି ସହିବାକୁ ପଡ଼ିଛି। ଏମିତିରେ 50% ଦର୍ଶକଙ୍କୁ ନେଇ ସିନେମା ହଲ୍ ଖୋଲିବା ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସିନେମା ହଲ୍ ମାଲିକ।
Confidence on us कि हमें उन्होंने ओपन करने के लिए दिया। Although we are maintaining all the government guidelines, all the SOPs which has been given from the government side, we are having 5 stages of sanitization process. We are having proper isolation room, we are having rest room for the customers. We will not allow more footfall to enter in the mall. Definitely we'll stop the footfall, बाहर रहेंगे, then one by one we'll allow them.
ସେଇ ଗାଇଡ଼ଲାଇନ୍ ଅନୁସାରେ ପୁଣି ସିନେମା ଚଲେଇବୁ। ଯେତେଟା ଆମେ ଚେଷ୍ଟା କରିବା ଆଜ୍ଞା, ଆମର ବି ଜୀବନ, ଆମର ବି ଛୁଆ ପିଲା ଅଛନ୍ତି, ଚେଷ୍ଟା କରିବୁ ସମସ୍ତେ ଯେମିତି ସାନିଟାଇଜ୍ ହେଇକି ଯେମିତି ଭଲରେ ଭଲରେ ଆସିବେ, ଭଲରେ ଭଲରେ ଯିବେ। ଆମେ ଚାହୁଁନୁ ଏଠି ଆସି କେହି ସଂକ୍ରମିତ ହୁଅନ୍ତି, କାହିଁକିନା ଆମର ପ୍ରଥମ ଆମେ ତ ଦିନ ସାରା ଆମେ ରହୁଛୁ, ଆପଣମାନେ ତ ଆସିବେ 3 ଘଣ୍ଟା 2 ଘଣ୍ଟା ପାଇଁ ଆସିବେ, ଚାଲିଯିବେ। ସେଥିପାଇଁ ଆମେ ସେଟାକୁ ଯଥେଷ୍ଟ ଇଏ ଦେଇଛୁ।
ସେହିଭଳି ସାରା ରାଜ୍ୟରେ ଧର୍ମାନୁଷ୍ଠାନ ଖୋଲିବା ନିଷ୍ପତ୍ତିକୁ ଜିଲ୍ଲା ପ୍ରଶାସନ ଉପରେ ଛାଡ଼ିଛନ୍ତି ସରକାର। ତେଣୁ ଆଗାମୀ ଦିନରେ ନିଜ ନିଜ ଅଞ୍ଚଳରେ ମନ୍ଦିର ଖୋଲିବ କି ନାହିଁ ତାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ମନ୍ଦିର ପୂଜକ ଓ ଶ୍ରଦ୍ଧାଳୁ।
ଏ ଯେଉଁ ମହଲ ଖୋଲିବ ବା ଭୋଜିଭାତ ପାଇଁ ମଧ୍ୟ ସବୁ ଅନୁମତି ଦେଇଛନ୍ତି, ସେଥିପାଇଁ ସ୍ୱାଗତ ଯୋଗ୍ୟ। କିନ୍ତୁ ମନ୍ଦିର ଖୋଲିବ ବୋଲି ଆମେ ବହୁତ ଆଶା ରଖିଥିଲୁ, ଖୋଲିଲାନି। ସେଥିପାଇଁ ଜିଲ୍ଲାପାଳକୁ ମଧ୍ୟ ଉପରେ ନିର୍ଭର କରିଦେଇଛନ୍ତି। ମୁଁ ଜିଲ୍ଲାପାଳକୁ ନିର୍ଭର କରିବି ଯେ ମନ୍ଦିର ଖୋଲିଲେ କିଛି ଅସୁବିଧା ହେବନି ଆମର।
ଧର୍ମାନୁଷ୍ଠାନ ଯାକ ଖୋଲିଥିଲେ ସମସ୍ତ ପ୍ରକାର ଉପକୃତ ହୋଇଥାନ୍ତେ। ତା ପାଖରେ ଯେଉଁ ବ୍ୟବସାୟ କରୁଛନ୍ତି ସେମାନେ ବି ଉପକୃତ ହୋଇଥାନ୍ତେ, ମନ୍ଦିରର ଯେଉଁ ପୂଜକମାନେ ସେମାନେ ବି ଉପକୃତ ହୋଇଥାନ୍ତେ, ଲୋକଙ୍କର ଆତ୍ମାକୁ ମଧ୍ୟ ଟିକେ ଶାନ୍ତି ମିଳନ୍ତା। ଏଥିପାଇଁ ମନ୍ଦିର ଖୋଲିବା ପାଇଁ ଆମେ ଦାବି କରୁ।
ସେପଟେ କିନ୍ତୁ 50% ଗ୍ରାହକଙ୍କୁ ନେଇ ରେଷ୍ଟୁରାଣ୍ଟ ବାର୍ ଖୋଲିବା ଅନୁମତିକୁ ନେଇ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଓଡ଼ିଶା ରେଷ୍ଟୁରାଣ୍ଟ ମାଲିକ ସଂଘ। କରୋନା ଗାଇଡଲାଇନ୍ ମାନିବା ସହ ରେଷ୍ଟୁରାଣ୍ଟ ଚଳାଇବୁ ଏବଂ ଗ୍ରାହକଙ୍କ ସୁରକ୍ଷା ଓ ସୁବିଧା ଉପରେ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ସେମାନେ କହିଛନ୍ତି।
କି 50% ଅକୁପେଣ୍ଟ ଆମେ ଆଲାଉ କରିବୁ ଆଉ ଆମର ଡବଲ୍ ଭ୍ୟାକ୍ସିନେଟେଡ଼ କଷ୍ଟମର୍ସ ହିଁ ଆଲାଉଡ଼ ହେବେ। ତ ଏଇଥିରୁ ଦେଖନ୍ତୁ, ସରକାରଙ୍କ ବହୁତ ବଢ଼ିଆ ଷ୍ଟେପ୍, ଯେଉଁଥିରେ କି ଆମେ ଭ୍ୟାକ୍ସିନେଟେଡ଼ ଲୋକଙ୍କୁ ହିଁ ଆଲାଉ କରିପାରିବୁ। ତ ଏତେ ଯେଉଁମାନେ ବି ଭ୍ୟାକ୍ସିନେଟେଡ଼ ହେଇନାହାନ୍ତି, ସେମାନେ ବର୍ତ୍ତମାନ ଭ୍ୟାକ୍ସିନେଟେଡ଼ ହେବେ।
ନୂଆ SOP ଜାରି କଲେ, ସେଥିରେ ଆମେ ବହୁତ ଖୁସି ଅଛୁ, କାରଣ ଆଗରେ ଆମେ କିଛି ମାନେ ଜମା ସର୍ଭିସ୍ ଦେଇପାରୁନଥିଲୁ। ଏବେ କଷ୍ଟମର ମାନେ ବି ବହୁତ ଆଗ୍ରହ ପ୍ରକାଶ କରୁଥିଲେ କି ଆମେ ବାରମ୍ବାର ଫୋନ୍ କରୁଥିଲେ, କେବେ ଖୋଲିବ, କେବେ ଖୋଲିବ ସେ ନେଇ। ତ ଏବେ ଯେଉଁ ଖୋଲିଲେ, ସେଥିପାଇଁ ଆମେ ଆଉ ଆମ କର୍ମକର୍ତ୍ତାମାନେ ଏବଂ ଆମ ଭେଣ୍ଡରମାନେ ସମସ୍ତେ ଖୁସି ଅଛୁ।
ସେହିଭଳି 50% ଦର୍ଶକଙ୍କୁ ନେଇ ଯାତ୍ରା ଓ ମୁକ୍ତାକାଶ ରଙ୍ଗମଞ୍ଚ ପାଇଁ ଅନୁମତି ଦେଇଛନ୍ତି ସରକାର। ହେଲେ ଦର୍ଶକଙ୍କ ସଂଖ୍ୟା ତୁଳନାରେ ଖର୍ଚ୍ଚ ପରିମାଣ ଅଧିକ ହେଉଥିବାରୁ ଏଥିରେ ଖୁସି ନାହାନ୍ତି ଯାତ୍ରା ମାଲିକ ଓ କଳାକାର। ବ୍ରହ୍ମପୁରରୁ ସୁରଜିତ କୁମାର ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ଅନିତା ଦାସ ଏବଂ ରଶ୍ମିତା ଦାସ, ନ୍ୟୁଜ୍ 7।